ଧରାକୋଟ ବ୍ଲକରେ ଗଞ୍ଜାମ ଜିଲ୍ଲାପାଳଙ୍କର ସମୀକ୍ଷା ବୈଠକ। ଧରାକୋଟ ବ୍ଲକ ଗସ୍ତରେ ଗଞ୍ଜାମ ଜିଲ୍ଲାପାଳ। ଆଜି ସେ 10ଟା ସମୟରେ ବ୍ଲକକୁ ଆସି ଧରାକୋଟ ବିଡ଼ିଓ, ତହସିଲଦାରଙ୍କ ସମେତ ସମସ୍ତ କର୍ମଚାରୀ, ସରପଞ୍ଚ, ସମିତି ସଭ୍ୟମାନଙ୍କୁ ନେଇ ପଞ୍ଚାୟତଗୁଡ଼ିକର ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କରିଥିଲେ। କେଉଁ ପଞ୍ଚାୟତରେ କି କାର୍ଯ୍ୟ ଚାଲିଛି ଏବଂ କେତେ ଦୂର କାର୍ଯ୍ୟ ଆଗେଇଛି ତାହା ପଚାରି ବୁଝିଥିଲେ। ଏହା ସହ ଅନ୍ୟ କେଉଁ ସବୁ କାର୍ଯ୍ୟ ଆବଶ୍ୟକତା ରହିଛି ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ଏହି ସମୀକ୍ଷା ବୈଠକରେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ଧରାକୋଟ ବ୍ଲକ ଚେୟାରମ୍ୟାନ୍ ବି ଉପସ୍ଥିତ ଥିଲେ। ସମୀକ୍ଷା ବୈଠକ ପରେ ଜିଲ୍ଲାପାଳ ଧରାକୋଟ ଜଗନ୍ନାଥ ମନ୍ଦିର, ଶାନ୍ତିଝର, ନନ୍ଦୀଗଡ଼ରେ ନିର୍ମାଣ ହେଉଥିବା ଅମୃତ ସରୋବର, ଦାମୋଦରପଲ୍ଲୀରେ ନିର୍ମାଣାଧୀନ ଥିବା ଅମୃତ ସରୋବର, ତା ସହିତ ଢଉଗାଁ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ମଧ୍ୟ ବୁଲି ଦେଖିଥିଲେ।
ସାର୍, କ'ଣ କହିବେ ଧରାକୋଟ ବ୍ଲକ?
ବିଭିନ୍ନ ପ୍ରୋଜେକ୍ଟସ୍ କେମିତି ଚାଲିଛି, କ'ଣ ସବୁ ସ୍କିମ୍ସ ଚାଲିଛି, ତାର ଇନ୍ସପେକ୍ସନ୍ ଆଣ୍ଡ ସବୁ ଆମ ରେସ୍ପେକ୍ଟେଡ଼ PRI ମେମ୍ବର୍ସଙ୍କ ସହିତ ବସିକି ଆମେ ଡିଟେଲରେ ଡିସ୍କସନ୍ କରିଥିଲୁ। ଆଉ ଯାହା ବି ଡେଭଲପମେଣ୍ଟ କାମ ଆଗକୁ ଆମେ ନେବା, କ'ଣ ନୂଆ ପ୍ରୋଜେକ୍ଟସ୍ ନେବା, ଇମ୍ପୋର୍ଟାଣ୍ଟ ଇସ୍ୟୁଜ୍ ଯେଉଁଗୁଡ଼ା ଅଛି, ସେଗୁଡ଼ା ମଧ୍ୟ ଆମେ ଡିଟେଲରେ ଡିସ୍କସନ୍ କରିଥିଲୁ।